ବାବା, କେମିତି ଲାଗୁଛି? ସାଙ୍ଗମାନେ କହିଦେଲୁ, କ'ଣ ଖାଉଛ କହିଦେଲୁ ସାଙ୍ଗମାନେ କି କୋଉ ମାଉସୀ ଖାଉଛ? ତ ସାଙ୍ଗମାନେ, ଆଜି ଚିଲି ନେବାକୁ ଆଇଛି ଆଉ ମନ ହେଲା ଚିଲି ଖାଇବା ପାଇଁ। ପ୍ରାୟ ମୁଁ ଚିଲି ନେଇଯାଏ, ଯେଉଁଦିନ ବାର ଥିବ ଚିକେନ୍ ନେବିନି, ଚିଲି ନେଇଯାଏ। ଦେଖିପାରୁଥିବେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠି ଦାନ୍ତ ଫାନ୍ତ ଘଷି ଆଉ ଗାଧୋଇ ପାଧୋଇ ଆସିଗଲି। ଏବେ ଯାଉଛି ଖାଇ ପିଇକି ଡ୍ୟୁଟି ଯିବାର ଅଛି। ଆସି ହେଲାଣି 8:30। ଆଜି ଆମର ହେଇଛି କ'ଣ? ମଟର ଆଳୁ ତରକାରୀ। ବାସ୍, ଆଜି ଶୁକ୍ରବାର, ମଟର ଆଳୁ ତରକାରୀ ହେଇଛି, ତାକୁ ଖାଇକି ଯିବା। ମୋ ପାଇଁ ଭାତ ବାଢ଼ି ଦେଇଛି, ମୁଁ ଏବେ ଖାଇକି ଯିବା। ଓ ବାବା, ସେଟା କ'ଣ? ସେ ରଖ ରଖ, ଏଟା ଭଲ ଲୋ, ବିନ୍ଧା ବିନ୍ଧିଲେ ମନ ଭଲ ହେଇଯାଏ। ଆଇଡେକ୍ସ, ଆଇଡେକ୍ସ। ଚାଲ ବାବା, ଖାଇବନି? ସାଙ୍ଗମାନେ, ଏବେ ଯାଉଛି ଖାଇବା, ଖାଇ ପିଇକି ଯିବା। ଓହୋ, ଅଧଘଣ୍ଟା ଭିତରେ ଖାଇ ପିଇକି ଆଉ ଡ୍ୟୁଟି ଯିବାର ଅଛି ମୋର। ହଁ, ଖାଇବ? ଭାତ ଖାଇବ? ହଁ, ବସ ସେଠି ବସ। ତ ସାଙ୍ଗମାନେ, ଏବେ ଖାଇ ପିଇକି ରେଡ଼ି ହେଲେ ଯାଉଛି ଡ୍ୟୁଟି। ଆସି ହେଲା 8:50। ତ ଚାଲନ୍ତୁ, ଖାଇବା ଟିଫିନ୍ ହେଇଛି। ବାବା ଯାଇଛି, ଯାଉଛି, ବାଇ ବାଇ। ନା ବାବା, ଭାଇ ଯାଉଛି, ବାଇ ବାଇ। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି। ଆଉ ଶୀତ ଦିନେ ଏମିତି ଖରା ବାହାରିଲେ ଭଲ ଲାଗେ, ଆଉ ଯଦି କାଉଁଳିଆ ଥିବ ଚିଡ଼ି ଚିଡ଼ି ଲାଗେ ସାଙ୍ଗମାନେ। ତ ଯାଉଛି ଏବେ ଡ୍ୟୁଟି। ଆସି ହେଲାଣି 8:55, ଆଉ 5 ମିନିଟ୍ ଭିତରେ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଆଜି ହେଲାଣି ଶୁକ୍ରବାର, ଆଉ ପରଦିନ ପୁଣି ଛୁଟି ହେବ ସଣ୍ଡେ। ସାଙ୍ଗମାନେ, ଚାଲନ୍ତୁ ଯିବା ଡ୍ୟୁଟି। ଦେଖିପାରୁଥିବେ, ଆଜି ଏତେ ରାସ୍ତା କାହିଁ ଭିଡ଼ ଲାଗୁନି, ପ୍ରାୟ ଅଲଗା ଦିନ ଭିଡ଼ ହଏ। ଓହୋ, ସବୁବେଳେ ସେଇ 8:50 ଘରୁ ବାହାରେ, 10 ମିନିଟ୍ ଭିତରେ ଆମେ କମ୍ପାନୀ ପହଞ୍ଚିବା। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆମ କମ୍ପାନୀରେ କାମ କେମିତି ହେଉଛି ଚାଲ ଦେଖିବା ଦିନ ସାରା। ଏବେ ଯାଉଛି 9ଟା, ରାତି 9ଟାରୁ ପୁଣି ବାହାରିବୁ କମ୍ପାନୀରୁ। ମାନେ ଜୀବନଟା ପୁରା ବେକାର ହେଇଗଲା। 9 ଯାଅ, ରାତି 9 ଆଅ, ମାନେ 12 ଘଣ୍ଟା ଡ୍ୟୁଟି ସବୁଦିନ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଲି, ଏଠି ବଇଛି। 2 ମିନିଟ୍ ପରେ କାମ ଷ୍ଟାର୍ଟ କଲା। 9ଟା ବାଜିଗଲାଣି, ମାନେ ଡିଆ ମାରିକି ଆଇଛି, ଥକିଗଲି ବୋଲି ବଇଛି ସାଙ୍ଗମାନେ। ଆଉ କାମ ଷ୍ଟାର୍ଟ ବି ହେଇଗଲା କମ୍ପାନୀରେ। ଦେଖିଲେ, ସମସ୍ତେ ଆସି କାମ କରୁছে। ଏତେ ଲୋକ ଆସିନି, ଆହୁରି ଆସିବାର ଅଛି 15% ଲୋକ, ବାକି 25% ଲୋକ ଆସିଲେ। ସାଙ୍ଗମାନେ, ଚାଲନ୍ତୁ ଆମେ କାମ କରିବା। ତ ସାଙ୍ଗମାନେ, ଏବେ ହେଲାଣି 10:30। ଆମ କମ୍ପାନୀ ତରଫରୁ ଟି ଟାଇମ୍ ଦେଇଛି, ତ ମୁଁ ଆଇଛି ଆଡ଼େ ବୁଲିବା ପାଇଁ। ଦେଖିପାରୁଥିବେ, ଆଜି ଏତେ ଖରା ହେଉନି, ଛାଇ ଛାଇ ଲାଗୁଛି। 10:30 ମାନେ ଆସି 15 ମିନିଟ୍ ପାଇଁ ଆମ ଟି ଟାଇମ୍। ତ ଭଲ ଲାଗୁନି ଭିତରେ ବସି ବସି, ତ ବାହାରକୁ ବୁଲିବାକୁ। ଦେଖିପାରୁଥିବେ, ମାନେ ଶୀତ ଦିନ ନା, ସେଥିପାଇଁ ଏଠି ମେଘ ପାଗ ରହେ ସବୁବେଳେ, ଥଣ୍ଡା ବି ଏତେ ପଡ଼େ ନା ସାଙ୍ଗମାନେ। ମାନେ କମ୍ପାନୀ ବସେ ନା, ପ୍ରାୟ ମୁଁ ବୁଲିବାକୁ ଆସେ। କମ୍ପାନୀ ଦିନ ସାରା ରହେ, ଆଉ ରହିକି ବି ଅଧା ଘଣ୍ଟା ଟାଇମ୍ ମିଳେ, ତ କ'ଣ କରିବା, ସେଥିପାଇଁ ବାହାରକୁ ବୁଲି ଆସେ। ଏବେ ଟି ଟାଇମ୍ ଖତମ ହେଲା, ପୁଣି ଯାଉଛି କାମ କରିବା ପାଇଁ। ଆଉ ଏପଟେ ପ୍ରବଳ ଅଳିଆ, ଏପଟେ ଦେଖି ଜଙ୍ଗଲ ରହିଲେ। ତ ଚାଲନ୍ତୁ ଯିବା, ପୁଣି ଆମ କାମ ଷ୍ଟାର୍ଟ ହେଇଗଲାଣି। ତ ପୁଣି କାମ କରିବୁ, ପୁଣି 12:45ରେ ପୁଣି ଲଞ୍ଚ ଟାଇମ୍ ଦେବ, ପୁଣି ସେତେବେଳେ ଆସିବା ବୁଲିବା ପାଇଁ ଖାଇ ପିଇକି। ତ ଚାଲନ୍ତୁ, ମାନେ ଏବେ ଖାଇବାକୁ ବଇଛି। ଆଉ ଆଜି ହେଲା ଶୁକ୍ରବାର, ସେଥିପାଇଁ ଆମର ଆଜି ମଟର ଆଳୁ ତରକାରୀ ହେଇଛି। ଆଉ ସବୁଦିନ ଭଳିଆ ସମସ୍ତେ ଖାଇବାକୁ ଆସୁଛନ୍ତି। ଦେଖିପାରୁଥିବେ, ଦେଖିଲେ ଲୋକ ଧୀରେ ଧୀରେ କମିଗଲେଣି, ସବୁ ଗାଁକୁ ପଳଉଛି ଧୀରେ ଧୀରେ, ସେଥିପାଇଁ ଲୋକ ସବୁ କମିଗଲେ। ଆମେ ଯିବୁ ଜାନୁଆରୀ ବେଳକୁ। ଆମେ ଆସି ହେଲା ନଭେମ୍ବର, ଡିସେମ୍ବର, ଆଉ ମାସେ 2 ମାସ ପରେ ଘରୁ ପଳେଇବା। ଆଜି ପୁରା ମେଘ ପାଗ, ଛାଇ ଛାଇ, ଟିକେ ଟିକେ ଥଣ୍ଡା ଲାଗୁଛି। ସକାଳେ ଟିକେ ଖରା ବାହାରିଥିଲା। ଏ ଭାନି ଆଜି ମଟର ତରକାରୀ ବହୁତ ଟେଷ୍ଟ। ତ ଏ ପିଲାଟା ଆଜି ହେଇଛି ସୋଲା ଆଳୁ ତରକାରୀ, ଆମର ହେଇଛି ମଟର ଆଳୁ ତରକାରୀ। ଲଙ୍କା ସୁପର। ସାଙ୍ଗମାନେ, ଆଜି ଖାଇକି ଶୋଇବା। ପ୍ରାୟ ଦିନ ମୁଁ ଶୋଇନି, ଆଜି ଟିକେ ନିଦ ଲାଗୁଛି, ଜଲ୍ଦି ଖାଇସାରେ ଶୋଇପଡ଼ିବା। ତ ସାଙ୍ଗମାନେ, ଏବେ ହେଲା ଟି ଟାଇମ୍, ଆସି 3:30 ହେଲାଣି। 3:30 ହେଲେ ଆମେ ଟି ଟାଇମ୍ হয়, ଦିନକୁ 4-5 ଥର ଟି ଟାଇମ୍। ତ ପୁଣି ଇଆଡ଼କୁ ବୁଲି ଆଇଛି ଖରା ଲାଗିବା ପାଇଁ, ମାନେ ଖରା ବାହାରିଛି ବୋଲି ବାହାରକୁ ବୁଲିବାକୁ ଆଇଛି। ତ କମ୍ପାନୀ ଭିତରେ ପୁରା ଥଣ୍ଡା ଲାଗୁଛି, ଶୀତ ଦିନ ତ ପ୍ରବଳ ଥଣ୍ଡା, ଆଉ ଏମିତି ସବୁବେଳେ ଫ୍ୟାନ୍ ଚାଲୁଛି କମ୍ପାନୀରେ, ସେଥିପାଇଁ ଇଆଡ଼େ ବାହାରକୁ ବୁଲିବାକୁ ଆଇଛି। ଥଣ୍ଡାରେ ଟିକେ ଗରମ ଲାଗିଲେ ଭଲ ଲାଗିବ ସାଙ୍ଗମାନେ। ତ ଇଆଡ଼େ 10-15 ମିନିଟ୍ ବସିଲା ପରେ ପୁଣି ଆମ ଡ୍ୟୁଟି ଅଛି, ଯିବା। ମୁଁ ତ ପ୍ରାୟ ଇଆଡ଼େ ବୁଲିବାକୁ ଆସି, ଫାଙ୍କା ଜାଗା ଦେଖିଲେ, ଏମିତି ସୁନ୍ଦର ଜାଗାଟା। ନା ନା। ସାଙ୍ଗମାନେ, ଏବେ ଟି ଟାଇମ୍ ହେଲା, ଆଉ ଦେଖିପାରୁଥିବେ ଏଠି ବସି ଖାଉଛି, ଦେଖିପାରୁଥିବେ। ଆଉ ସମୋସା ଆଉ ଗୋଟେ ଲିଟି ନେଇଯାଇଛି। ଆଉ ସମସ୍ତଙ୍କ ଟି ଟାଇମ୍ ଅଛି। ସେପଟେ ଦେଖିଲେ କେତେ ଭିଡ଼, ସେ ଦୋକାନଟାରେ କେତେ ଭିଡ଼, ମାନେ ସେଇଠି ଭଲ ବନାଏ, ସେଥିପାଇଁ ଆଜି ମୁଁ ଖାଇବାକୁ ଆଇଛି। କାଲି ଖାଇଥିଲି ସୋଲା, ଆଜି ଖାଉଛି ସିଙ୍ଗଡ଼ା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଯିବା। ଆସି ହେଲାଣି 6:05।
ଆଉ 10 ମିନିଟ୍ ଭିତରେ ଆମେ ଖାଇବାକୁ ଯିବାକୁ ପଡ଼ିବ, ବୁଝିଲେ? ତ ସାଙ୍ଗମାନେ, ଏବେ ଛୁଟି ହେଲା, ତ ଆଜି ଗାଡ଼ି ମିଳିଲା, ତ ଯାଉଛି, ଜଲ୍ଦି ଜଲ୍ଦି ଯିବା, ଘରକୁ ପହଞ୍ଚିବା। ଦେଖିଲେ, ଏତେ ଜଲ୍ଦି ଯାଉଛୁ ଆମେ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ଆଜି ପହଞ୍ଚିବା ଜଲ୍ଦି ଜଲ୍ଦି। ତ ଆଜି ଖାଇ ପିଇକି ଜଲ୍ଦି ଶୋଇପଡ଼ିବା। ଦେଖିଲେ, ଆଜି ଗାଡ଼ି ମିଳିଗଲା ଲିଫ୍ଟ, ତ ଯାଉଛି, ଚାଲନ୍ତୁ ଯିବା। ସାଙ୍ଗମାନେ, ଆଜି ଚିଲି ନେବାକୁ ଆଇଛି ଆଉ ମନ ହେଲା ଚିଲି ଖାଇବା ପାଇଁ। ପ୍ରାୟ ମୁଁ ଚିଲି ନେଇଯାଏ, ଯେଉଁଦିନ ବାର ଥିବ ଚିକେନ୍ ନେବିନି, ଚିଲି ନେଇଯାଏ। ଦେଖିପାରୁଥିବେ, ଚିଲି ଦୋକାନରେ 300 ଟଙ୍କା ଲେଖା କିଲୋ ଚିଲି, ତ ମୁଁ 50 ଟଙ୍କା ନେଇଛି, 170 ଗ୍ରାମ ନେଇଛି। ସାଙ୍ଗମାନେ, ଯିବା ଚିଲି ଖାଇବା, ଆଜି ଭାତ ସାଙ୍ଗରେ ଚିଲି ଖାଇବା। ଦେଖିଲେ, ଆସି ବର୍ତ୍ତମାନ ପହଞ୍ଚିଲି ରୁମ୍ରେ ଆଉ ଖାଇ ପିଇକି ବେଳ ଶୋଇପଡ଼େ। ଆସି ହେଲା 9:30। ତ ଆମର ଯେଉଁ ସକାଳୁ ରୋଷେଇ ହେଲା ତାକୁ ଖାଇବୁ। ଦେଖିଲ, ଏଇଠି ହେଲା ସକାଳେ ମଟନ୍ ତରକାରୀ ଆଉ ଭାତ ଅଛି, ଖାଇକି ଶୋଇବା। ଚାଲ ଶୋଇପଡ଼େ। ତ ମୁଁ ଚିଲି ବି ଆଣିଛି, ଚିଲି ସାଙ୍ଗରେ ଭାତ ଖାଇକି ଶୋଇବା। ଭଲ ଲାଗୁଛି ବାବା? କେମିତି ଲାଗୁଛି? ସାଙ୍ଗମାନେ କହିଦେଲୁ ସେମିତି। ସାଙ୍ଗମାନେ କେମିତି କହେ? ସାଙ୍ଗମାନେ ଏମିତି ଲାଗୁଛି କହିଦେ। କ'ଣ ଖାଉଛ କହିଦେ ସାଙ୍ଗମାନେ। କି କୁମାସ ଖାଉଛ? ତ ସାଙ୍ଗମାନେ, ଏବେ ଖାଇବାକୁ ପାଇଛି। ସେ ପଛୁ ତ ତମେ ଖାଇବ। ତ ସାଙ୍ଗମାନେ, ଏବେ ଭାତ ଖାଇବାକୁ ପାଇଛି, ଆସିଗଲାଣି 9:40। ଖାଇକି ଜଲ୍ଦି ଜଲ୍ଦି ଶୋଇବା। ଖରାରେ ସରୁ ତାକୁ ତା ସାଙ୍ଗେ ଚିଲି ଆଣି ଚିଲି ଖାଅ। ଚିଲିଟା ବହୁତ ଭଲ ଲାଗେ, ସବୁବେଳେ ଖାଏ, ବାର ଥିଲେ ଖାଇବି। ତମେ ବୁଧବାର ଆଣିଥିଲୁ ନା ଗଲା ବୁଧବାର? ହୁଁ।
ଏବେ ବି ଆଣିଲାନି।
ହଁ, ଆଜି ପୁଣି ଖାଇବି ନା?
ତମେ ମୋ ପାଇଁ ପୋକ ନେଇ ଆସିନ।
ହଁ।
ମୋ ପାଇଁ ପୋକ ନେଇ ଆସିନ।
କ'ଣ ଲେଖାଇଛି?
ପୋକା।
ଫୁଙ୍କା କାହିଁ ଆଣିବି?
ମୁଁ ଗେଲିବି।
ନା। କେମିତି ଲାଗୁଛି ତରକାରୀ?
ଭଲ ଅଛି।
ହୁଁ। ସୁପର। ପାନି ଆଣୁଛ ପିଇବା ପାଇଁ?
ଟୁପା।
ହୁଁ।
ଟୁପା ଲାଗୁନି।
ସୁପର। ହୁଁ, ଯୋଉ ଭାତ ଦଉନ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ପିଇକି ଏବେ ଶୋଇଯାଉଛି। ପରାପରି କରିସାରିଲି, ଆମ ଝୁଅ ଗେଲି ଦୁଇ ଜଣ ଶୋଇପଡ଼ିଲେ। ତ ଏବେ ଶୋଇଯାଉଛି, ଆସିଗଲାଣି 10:10। ତ ସାଙ୍ଗମାନେ, ରଖୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖା ହବ। ତ ରଖୁଛି, ଟାଟା।